ଚିତ୍ତେ ପ୍ରସନ୍ନେ ଭୁବନಂ ପ୍ରସନ୍ନମ୍, ଚିତ୍ତେ ବିଷର୍ଣ୍ଣେ ଭୁବନಂ ବିଷର୍ଣ୍ଣମ୍। ଅର୍ଥାତ୍ ଯଦି ମନ ଆନନ୍ଦିତ ଅଛି, ତାହେଲେ ସମଗ୍ର ବିଶ୍ୱ ଆମକୁ ଆନନ୍ଦମୟ ଲାଗେ। କିନ୍ତୁ ଯଦି ଆମ ନିଜର ମନ ଦୁଃଖ ଥାଏ, ତେବେ ସାରା ପୃଥିବୀ ବିଷ ପରି ମନେ ହୁଏ। ଆମେ ସମସ୍ତେ ହସିବାକୁ, ଖୁସି ରହିବାକୁ ଭଲ ପାଉ। ଖୁସି ରହିବା ଦ୍ୱାରା ଆମର ମଧ୍ୟ ଅନେକ ଉପକାର ହୋଇଥାଏ, ଯଥା ମାନସିକ ଚାପ କମ୍ ହୁଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ଆତ୍ମବିଶ୍ୱାସ, କାର୍ଯ୍ୟଦକ୍ଷତା, ସୃଜନ ଶକ୍ତି ଓ ସାମାଜିକ ସମ୍ପର୍କ ବଢ଼େ। ହୃଦଘାତ, ମଧୁମେହ, ଉଚ୍ଚ ରକ୍ତଚାପ ପରି ଜୀବନଘାତକ ରୋଗ ହେବାର ସମ୍ଭାବନା କମ୍ ରହେ। ମୁଖର ସୌନ୍ଦର୍ଯ୍ୟ ବଢ଼େ। ମନୁଷ୍ୟର ଆଭ୍ୟନ୍ତରୀଣ ଆନନ୍ଦ ପରୋକ୍ଷ ଭାବେ ଏକ ରାଷ୍ଟ୍ରର ବିକାଶର ନିୟାମକ। ସାରା ବିଶ୍ୱରେ ଲୋକମାନଙ୍କୁ ସେମାନଙ୍କ ଜୀବନରେ ସୁଖ ବା ଆନନ୍ଦର ମୁହୂର୍ତ୍ତକୁ ହୃଦୟଙ୍ଗମ କରାଇବା ଉଦ୍ଦେଶ୍ୟରେ ମିଳିତ ଜାତିସଂଘ ମାର୍ଚ୍ଚ 20 ତାରିଖକୁ ଆନ୍ତର୍ଜାତୀୟ ଆନନ୍ଦ ଦିବସ ରୂପେ ପାଳନ କରିବାକୁ ଘୋଷଣା କରିଥିଲେ। ଏହାର ମୁଖ୍ୟ ବିକାଶ ଲକ୍ଷ୍ୟ ହେଉଛି ଦାରିଦ୍ର୍ୟ ଦୂରୀକରଣ, ଅସମାନତା ହ୍ରାସ କରିବା ଏବଂ ଆମ ଗ୍ରହକୁ ସୁରକ୍ଷା ଦେବା। ଚଳିତ ବର୍ଷ 2023ର ଆନ୍ତର୍ଜାତୀୟ ଆନନ୍ଦ ଦିବସର ବିଷୟବସ୍ତୁ ରହିଛି ମନୋଯୋଗୀ ହୁଅ, କୃତଜ୍ଞ ହୁଅ, ଦୟାଳୁ ହୁଅ। ତୁମ ପାଇଁ କାମ: ବିଭିନ୍ନ ପ୍ରକାର ସ୍ମାଇଲି ଇମୋଜିର ଚିତ୍ର ଅଙ୍କନ କର। ନିଜ ମନରୁ ଏକ ହସ କଥା ଲେଖ। ଯେକୌଣସି ତିନୋଟି ସ୍ମାଇଲି ଇମୋଜିର ଭଙ୍ଗୀ ଶ୍ରେଣୀରେ କରି ଦେଖାଅ। ଖୁସି ରହିବାର ଉପାୟ ଗୁଡ଼ିକ ଆଲୋଚନା କରି ଲେଖ। ତୁମ ପସନ୍ଦର ହାସ୍ୟ ଅଭିନେତାଙ୍କର ଅଭିନୟ କର।